ଓଡ଼ିଶାର ଗୋଟେ ଭୂତ ଫିଲ୍ମ 2025ର। ଡର ଲାଗିଲା। ରାତି 12ଟା ବାଲା ଶୋ, ମାନେ 12ଟା ବାଲା ଡୁଙ୍ଗୁ ବାଲା ଶୋ, ଏକ୍ସପେକ୍ଟେସନ୍ ଫୁଲଫିଲ୍ କରୁଛି ଅର୍ ନଟ୍? ଏଥିରେ କିଛି ନେଗେଟିଭ୍ ପଏଣ୍ଟସ୍ ଅଛି ୟା ସବୁ ହିଁ ପଜିଟିଭ୍? ଫିଲ୍ମଟା ସତରେ ପଇସା ବସୁଲ ହବ ତ? ଏମିତି କିଛି କ୍ୱେଶ୍ଚନର ଆନ୍ସରକୁ ନେଇ ଆଜିର ଭିଡ଼ିଓ। ହ୍ୟାଲୋ ମ୍ୟାମ୍, ତୁଷାର ଭୁବନେଶ୍ୱର ମୁଣ୍ଡା ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ବୋଉ ବୁଟୁ ଭୂତର ରିଭ୍ୟୁ ବିଷୟରେ ଆଣ୍ଡ ମୁଭିର ରିଭ୍ୟୁ ବିଷୟରେ। ସୋ ସେଥିରେ ନେଗେଟିଭ୍ ପଏଣ୍ଟସ୍ କ'ଣ ଅଛି, ପଜିଟିଭ୍ ପଏଣ୍ଟସ୍ କ'ଣ ଅଛି, ମୁଭି ମୋତେ କେମିତି ଲାଗିଲା ଆଣ୍ଡ ଆପଣମାନଙ୍କୁ ମୁଭି ଦେଖିବା ଦରକାର କି ନାହିଁ, କାହିଁକିନା ଏତେ ହାଇପ୍ ଅଛି, ସୋ ଦେଖିବା ଦରକାର କି ନାହିଁ, ସେ ବିଷୟରେ ଆଜିର ଡିସ୍କସନ୍। ଚલો, ଆଜିର ସଂସ୍ଥାକୁ ଆମେ ଭଲସେ ଚାଲୁ କରିବା। ଚલો ଚାଲୁ ଚାଲୁ। Here is your Bhubaneswar Munda signing in, signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଫିଲ୍ମଟା ଆମର ବେସ୍ କରିଛି ଟୋଟାଲି ଗୁଣି ଗାରେଡ଼ି ଉପରେ। I mean, ଯେମିତିକି ଭୂତ ଲାଗୁଛନ୍ତି ଆଣ୍ଡ ସେଟାକୁ ଛଡ଼େଇବା ଉପରେ ଡିପେଣ୍ଡ କରୁଛି ଟୋଟାଲ ଫିଲ୍ମର ସିନାରିଓ। ଆଣ୍ଡ ଅପରାଜିତା ମ୍ୟାଡ଼ାମ୍ ଯେଉଁ ରତ୍ନାବାଳା କ୍ୟାରେକ୍ଟର ପ୍ଲେ କରିଛନ୍ତି, ବହୁତ ସୁନ୍ଦର ଭାବରେ କ୍ୟାରେକ୍ଟର ପ୍ଲେ କରିଛନ୍ତି, ଯେଉଁଥିରେ କି ତାଙ୍କର ନିଖୁଣ ଆକ୍ଟିଂ ଦ୍ୱାରା ସେ ଟୋଟାଲ ଅଡ଼ିଏନ୍ସକୁ ବାନ୍ଧିକି ରଖୁଛନ୍ତି। ଆଣ୍ଡ ବହୁତ ବହୁତ ଜାଗାରେ ଆପଣମାନେ ଦେଖିବେ, ବହୁତ ମାଇନ୍ୟୁଟ୍ ଜିନିଷ ଗୁଡ଼ାକୁ, ଡିଟେଲ୍ ଗୁଡ଼ାକୁ ନିଆହେଇଛି ଆଣ୍ଡ ବହୁତ ଭଲସେ ସିନେମାଟୋଗ୍ରାଫି କରାହେଇଛି ଆଣ୍ଡ ସ୍କ୍ରିନ୍ ପ୍ଲେକୁ ବହୁତ ଷ୍ଟ୍ରଙ୍ଗ କରାହେଇଛି। ଆଣ୍ଡ ଏଥିରେ ଯେଉଁ ଜୁନିୟର ଆର୍ଟିଷ୍ଟ ମାନେ କାମ କରିଛନ୍ତି, ଯେଉଁମାନଙ୍କୁ ଭୂତ ଲାଗିଛି, ସେମାନେ ବି ବହୁତ ଭଲ ଭାବରେ କାମ କରିଛନ୍ତି ଆଣ୍ଡ ଲାଗୁଛି କି ହଁ, ସତରେ ରିଅଲିଷ୍ଟିକ୍ ଲାଗୁଛି ସେମାନଙ୍କର ଆକ୍ଟିଂ, କି ହଁ, ସେମାନଙ୍କୁ ସତରେ ଲାଗିଛି ଭୂତ। ବାକି ଏଇଟା ଗୋଟେ ହରର ଷ୍ଟୋରି, ବଟ୍ ଏତେ ବି ଡରାବନା ଲାଗିବନି ଆପଣମାନଙ୍କୁ। ବଟ୍ ଏଇଟା ମୁଁ ମୋଷ୍ଟଲି କହିବି ଗୋଟେ ଲଭ୍ ଷ୍ଟୋରି ବି ଆପଣମାନେ କହିପାରିବେ, ଗୋଟେ ମା ପୁଅର ସମ୍ପର୍କ ବାଲା ଷ୍ଟୋରି ବି ଆପଣମାନେ କହିପାରିବେ ଆଣ୍ଡ ଗୋଟେ ଗାଁର ଗୋଟେ ର ଷ୍ଟୋରି ଆପଣମାନେ କହିପାରିବେ, ଯେଉଁଟାକି ଲାଇକ୍ ବହୁତ ଆପଣମାନେ ଦେଖିଥିବେ ବହୁତ ଅଲଗା ଅଲଗା ଜାଗାରେ, ମାନେ ବହୁତ ଯେଉଁଟା ବହୁତ ରୁରାଲ୍ ଏରିଆଜରେ ଏସବୁ ଜିନିଷ ହୁଏ, ଗୁଣି ଗାରେଡ଼ି ଆଣ୍ଡ ଅଲ୍ ଏସବୁ ଜିନିଷ ଆଣ୍ଡ ଭୂତ ଧରିବା ଛଡ଼େଇବା ଏସବୁ ଜିନିଷ ହୁଏ। ସେଇ ଟାଇପ୍ର କାହାଣୀକୁ ନେଇକି ଏଇଟା ଗତି କରିଛି। ଏ ଫିଲ୍ମରେ ଆପଣମାନେ ବହୁତ ବର୍ଷ ପରେ ବାବୁଶାନ ମହାନ୍ତି ଆଣ୍ଡ ଅର୍ଚ୍ଚିତାଙ୍କର ଯୋଡ଼ିକୁ ଦେଖିବାକୁ ପାଇବେ ଆଣ୍ଡ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ ହେଇଛି। ଅବଶ୍ୟ ଅର୍ଚ୍ଚିତାଙ୍କର ଆକ୍ଟିଂ ମୋତେ ଟିକେ ଫିକା ଲାଗିଲା, ବଟ୍ ଓଭରାଲି ଯଦି ଦେଖିବାକୁ କହିବି, ତାଙ୍କ ଯୋଡ଼ିଟା ବହୁତ ସୁନ୍ଦର ଲାଗିଥିଲା। ଏଇ ଫିଲ୍ମରେ ସୁନ୍ଦର ଲାଗୁଛି, ଯେମିତିକି ଆଗ ଭଳି ଲାଗୁଛି। ଆଉ ଏଥିରେ ବହୁତ ସାରା ଗୀତ ସିକ୍ୱେନ୍ସ ଅଛି, ଯେମିତିକି ଆମର ଓଦା ଲାଗି ଗୋଟେ, ସେଟା ବହୁତ ବଢ଼ିଆରେ ସୁଟ୍ ହେଇଛି ଆଣ୍ଡ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରାହେଇଛି। ବଟ୍ ଗୋଟେ ଗୀତ ଏଥିରେ ମାନେ ଅନନେସେସରି କହିବିନି, ବଟ୍ ବହୁତ ମାନେ ବହୁତ ଅଜୀବ ଲାଗିଲା ମୋତେ ଗୀତଟା। ଗୋଟେ ହେଉଛି ଯାଦୁଗର ପ୍ରେମିକ, I think ସେ ଗୀତର ନାଁ ଯାଦୁଗର ପ୍ରେମ ୟା ପ୍ରେମିକ, ଏମିତି ଗୀତ ଗୋଟେ ଗୀତଟା ଅଛି, ଯେଉଁଥିରେ କି VFX and CGIର କାମ ଯେଉଁଗୁଡ଼ା କରିଛନ୍ତି, ସେଟା ଗୋଟେ ବାହାଘରରେ ଯେମିତି ଆଗର କାଳର ବାହାଘର କ୍ୟାସେଟ୍ ଯେମିତି ଆସେ ନା, ସେଇ ଟାଇପ୍ର ଲାଗୁଛି। ବଟ୍ ଏତେ ଏନଗେଜିଂ ଲାଗୁନି ସେ ଗୀତଟା, ପିକ୍ଚରାଇଜେସନ୍ ଏତେ ଭଲ ଲାଗୁନି। ମାନେ ମ୍ୟୁଜିକ୍ ବହୁତ ଠିକ୍ଠାକ୍ ଅଛି, ବଟ୍ ପିକ୍ଚରାଇଜେସନ୍ ବହୁତ ବାହିୟାତ ଲାଗିଲା ମୋତେ। ଏତେ ନେସେସରି ନଥିଲା ସେଇ ଗୀତକୁ ଏଥିରେ ପକେଇବା ଆଣ୍ଡ ଏଇଭଳିଆ ପିକ୍ଚରାଇଜେସନ୍ ଦେଖିବା। ଗୋଟେ ଭଲ ଫିଲ୍ମରେ ଗୋଟେ ଭଲ ସିନେମାଟୋଗ୍ରାଫି ଚାଲିଛି ଆଣ୍ଡ ଭଲ ଜିନିଷ ଗୁଡ଼ା ଚାଲିଛି, ସେଥିରେ ଗୋଟେ ଏମିତି ଗୀତକୁ ପକେଇବା ଯେଉଁଥିରେ କି ଏତେ ଫାଲତୁ ବାଲା ଜିନିଷ କରିଛନ୍ତି, ଗୋଟେ ମାଛ ଫାଛ ଗୁଡ଼ା ସବୁ ଅଛି, ଗୋଟେ ମାନେ ଟୋଟାଲି ରିଅଲିଷ୍ଟିକ୍ ଲାଗୁନି ଟିକେ ବି, 1% ବି ଲାଗୁନି। ଗୋଟେ ଯଦି ଗୋଟେ ଯାଦୁଗର ବାଲା ଜିନିଷ ବି ଦେଖିବା ନା, ସେଇଟା ବି ଫିଲ୍ ହେଉନି। ସୋ ବହୁତ ବେକାର ଲାଗୁଛି ସେ ଗୀତଟା। ମେ ବି ଏଇ ଫିଲ୍ମରେ ସିଙ୍କ୍ ସାଉଣ୍ଡର ୟୁଜ୍ କରାଯାଇଛି, ସେଥିପାଇଁ ଗୋଟେ ଗୋଟେ ସିନ୍ରେ ମୁଁ ଆପଣମାନଙ୍କୁ କହିବି, କିଛି କ୍ୟାରେକ୍ଟର୍ସଙ୍କର ମାଇକ୍ର ରିସିଭର ଦେଖାଯାଉଛି ପଛପଟେ, ସେଗୁଡ଼ାକୁ ମେ ବି ଧ୍ୟାନ ଦିଆଯାଇନି ୟା ସ୍କିପ୍ ହେଇଯାଇଛି, I don't know, but ସେସବୁ ଜିନିଷକୁ ଧ୍ୟାନ ଦେବାର ଥିଲା। ତ ଟିକେ ଟିକେ ଟେକ୍ନିକାଲ ଇସ୍ୟୁଜ୍ ରହୁଛି। ବାକି ଆଉ ଗୋଟେ ମେଜର ଜିନିଷ ଅଛି, ମୁଁ ପୁରା ଷ୍ଟୋରିକୁ ତ ରିଭେଲ୍ କରିବାକୁ ଚାହୁଁନି, ବଟ୍ ଭୂତବାଲା ସିନ୍ରେ ଆମେ କ'ଣ ଚାହେଁ କି ଲୋକ ଉଡ଼ୁଥିବାର ଆଣ୍ଡ ସେମିତି କିଛି ସୁପର ନ୍ୟାଚୁରାଲ ପାୱାର ବାଲା ଜିନିଷ। ବଟ୍ ଏଇ ଫିଲ୍ମରେ ସେଇ ସବୁ ଜିନିଷ ଦେଖା ହେଇଛି, ବଟ୍ ସେସବୁ ଜିନିଷ ରିଅଲିଷ୍ଟିକ୍ ଲାଗୁନି। ମାନେ ଲାଇକ୍ ଯେତେବେଳେ କିଛି ଉଡ଼ାବାଲା ସିନ୍ ଆସୁଛି ନା, ଜଣାପଡ଼ୁଛି କି ହଁ, ତାକୁ ହାର୍ନେସ୍ ପିନ୍ଧା ହେଇଛି, ରୋପ୍ରେ ଟଣା ହେଉଛି, ଏଇସବୁ ଜିନିଷ ପୁରା କ୍ଲିୟରଲି ଭିଜିବଲ୍ ହେଉଛି। ଭିଜିବଲ୍ ଇନ୍ the sense କି ଡ୍ରେସ୍ ଉଠିଥିବାର ଦେଖାଯାଉଛି, ଏଇ ଜାଗାରେ ଲଗା ହେଇଥିବାର ଦେଖାଯାଉଛି। ତ ସେଇଟା ଟିକେ ଅନରିଅଲିଷ୍ଟିକ୍ ଲାଗୁଛି। ଗୋଟେ ଭଲ ବଜେଟ୍ର ମୁଭି ବନିଛି, ଗୋଟେ ଏତେ ଦିନ ପରେ ଗୋଟେ ହରର ମୁଭି ଆମର ଓଡ଼ିଆରେ ଦେଖିବାକୁ ମିଳୁଛି, ତ ସେଥିରେ ଟେକ୍ନିକାଲ ଜିନିଷକୁ ଷ୍ଟ୍ରଙ୍ଗ କରିବାର ଥିଲା, କାହିଁକିନା ବହୁତ ବର୍ଷ ପରର ଜିନିଷ ଆଣ୍ଡ ଏବେକାର ସିନାରିଓ ହିସାବରେ ଯଦି ଏଇ ଛୋଟ ଛୋଟ ଜିନିଷ ଟେକ୍ନିକାଲ ଏରର ସବୁ ରହିବ, ଦେନ୍ ଗୋଟେ ଭଲ ମୁଭି, ଗୋଟେ ଭଲ ପ୍ଲଟ୍ର ମୁଭି ବନିପାରିବନି। ସୋ ଗୋଟେ ହରର ମୁଭି ଯଦି ଆପଣମାନେ ଚାହୁଁଛନ୍ତି ବନେଇବା ପାଇଁ ଆଣ୍ଡ ସେଇ ଲେଭେଲର ବନେଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ବଜେଟ୍ର ଇସ୍ୟୁଜ୍ ରହେ ବହୁତ ଟାଇମ୍ରେ, ବଟ୍ ଟେକ୍ନିକାଲି ଷ୍ଟ୍ରଙ୍ଗ ହେବାଟା ମ୍ୟାଟର୍ କରେ। ଆଉ ଏଇସବୁ ଜିନିଷରେ, କାହିଁକିନା ସୁପର ନ୍ୟାଚୁରାଲ ଜିନିଷଟା ଆମକୁ ଦେଖିବାକୁ ପଡ଼େ କି ଉଡ଼ିବା ଜିନିଷ, ଯାହା ବି ଜିନିଷ, ତ ସେଗୁଡ଼ାକୁ ଯଦି ଆମେ ଡିରେକ୍ଟଲି ଭଲସେ ପୋର୍ଟ୍ରେ କରିପାରିବାନି, ଦେନ୍ ଫିଲ୍ମର ମଜା ହିଁ ରହିବନି, ସିନ୍ର ମଜା ହିଁ ରହିବନି। ସୋ ସେଇଟା ହିଁ ବହୁତ ବହୁତ ଖରାପ ଲାଗିଲା କି ଦେଖାଯାଉଛି ଆଣ୍ଡ ଅଲ୍ ଆଣ୍ଡ ଏତେ ବି ରିଅଲିଷ୍ଟିକ୍ ଲାଗୁନି।
ବେସିକାଲି ଏଥିରେ ଭୂତ ଆପଣମାନେ ରିଅଲିଷ୍ଟିକ୍ ବାଲା ଭୂତ ଦେଖିପାରିବେନି, ଗୋଟିଏ ଜାଗାରେ ଅଛି। ଆଣ୍ଡ ସେଟା ବି ଭଲ ବାଲା ଆକ୍ଟିଂ କରିଛନ୍ତି, ବଟ୍ ଏତେ ଡରାବନା ଆପଣମାନଙ୍କୁ ଫିଲ୍ ହେବନି। ଏଥିରେ ଗୋଟେ ମେଜର ଜିନିଷ ଅଛି କି ବିଜିଏମ୍ ଏତେ ଷ୍ଟ୍ରଙ୍ଗ କରାହେଇଛି କି ଆପଣମାନଙ୍କୁ ସିରିୟସଲି ଗୋଟେ ଗୁଜବମ୍ସ ଦେଖେଇବ। ଆଣ୍ଡ ଯେଉଁ ହରର ବାଲା ସିନ୍ ଗୁଡ଼ା ଅଛି, ରାତି ବାଲା ସିନ୍ ଜେନେରାଲି ସେଗୁଡ଼ାରେ ବହୁତ ଲାଇକ୍ ଟିକେ ଟିକେ ଆପଣମାନଙ୍କୁ ଫିଲ୍ ହେବ କି ହଁ, ରାତି ବାଲା ସିନ୍ରେ ଟିକେ ଡର ଲାଗିବ। ଆଉ ସବୁଠାରୁ ବେଷ୍ଟ ପାର୍ଟ ମୋତେ ଲାଗିଲା ଏ ଫିଲ୍ମର ଇଣ୍ଟରଭାଲ୍ ପାର୍ଟଟା। ମୁଁ ରିଭିଲ୍ କରିବାକୁ ଚାହିଁବିନି, ବଟ୍ ସେ ସିନ୍ଟାରେ ଆପଣମାନଙ୍କୁ ସତରେ ଗୁଜବମ୍ସ ଲାଗିବ। ଆଣ୍ଡ ବହୁତ କନେକ୍ଟିଂ ବାଲା ଇଣ୍ଟରଭାଲ୍ ଏଇଟା ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି। ମାନେ ଏମିତି ଲାଗୁନି କି ସେଇ ସବୁ ସିନ୍ ଗୁଡ଼ାକୁ ଯଦି ମୁଁ ଦେଖିବି ନା ଆଣ୍ଡ ଉଡ଼ା ବାଲା ସିନ୍ଟାକୁ କାଟିଦେବି, ତ ଡେଫିନେଟଲି ବହୁତ ଭଲ କାମ କରାହେଇଛି। ଭିଏଫଏକ୍ସରେ ବି ଭଲ କାମ କରାହେଇଛି ଆଣ୍ଡ ଏସବୁ ଜିନିଷରେ ବି ବହୁତ ଭଲ କାମ କରାହେଇଛି। ବାକି ଆକ୍ଟିଂ ଉପରକୁ ଆସିଲେ ବାବୁଶାନ ମହାନ୍ତଙ୍କର ଆକ୍ଟିଂ ଏ କ୍ଲାସ୍ ହେଇଛି, କେହି ଟକ୍କର ବି ଦେଇପାରିବେନି। ସେ ଯେମିତି ଆକ୍ଟ କରିଛନ୍ତି, ହ୍ୟାଟ୍ସ ଅଫ୍, ବହୁତ ସୁନ୍ଦର ଭାବରେ କରିଛନ୍ତି। ଯେତିକି ବି କମେଡ଼ି ସିନ୍ସ ହଉ କି ତାଙ୍କର ମାନେ ସେଇ ଭୂତବାଲା ସିନ୍ ହଉ, ବହୁତ ସୁନ୍ଦର ଭାବରେ କରିଛନ୍ତି। ଅପରାଜିତା ମ୍ୟାଡ଼ାମଙ୍କର ଆକ୍ଟିଂ ତ ମୁଁ ଆପଣମାନଙ୍କୁ କହିଲି। ଆଉ ଗୋଟେ ମେଜର ଆକ୍ଟିଂ ଅଛି ଜଣଙ୍କର, ଅମରି ବୋଲି ଗୋଟେ କ୍ୟାରେକ୍ଟର ଅଛି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ ଅମରି କିଏ। ତାର ଆକ୍ଟିଂ ବି ବହୁତ ବଢ଼ିଆ କରାହେଇଛି, ମାନେ ବହୁତ ବଢ଼ିଆ କରିଛନ୍ତି। ସେ ଯିଏ ଆକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ କରିଛନ୍ତି। ଏ ଫିଲ୍ମର ଆଉ ଗୋଟେ ଡ୍ରବ୍ୟାକ୍ ଅଛି କି ସ୍ୟାଡୋର, I mean ଯାହା ଦେହରେ ଭୂତ ଲାଗେ ତାର ସ୍ୟାଡୋ ମିସିଂ ହୁଏନି, ଭୂତର ସ୍ୟାଡୋ ମିସିଂ ହୁଏ। ବଟ୍ ଯଦି ତମେ ଦେଖୁଛ କି ଜଣଙ୍କ ଦେହରେ ଭୂତ ଲାଗୁଛି, ତ ତାର ସ୍ୟାଡୋ କେମିତି ମିସିଂ ହେବ? ତା ସ୍ୟାଡୋ କେମିତି ଦେଖାଯିବନି? ସେ କେମିତି ଦେଖାଯିବନି ଅଲଗା ଜାଗାରେ? ତ ସେଗୁଡ଼ା ଟିକେ ମୋତେ ଅଜୀବ ଲାଗିଲା କି ଏଇଟା କାହିଁକି ହେଇଛି। ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ କି ମୁଁ କେଉଁ କଥା କହୁଛି। ବଟ୍ ମୋତେ ସେଇଟା ଟିକେ ରିଅଲିଷ୍ଟିକ୍ ଲାଗିଲାନି। ସେଇଟା ହୁଏନି, ଜେନେରାଲି ହୁଏନି। ଯାହା ଦେହରେ ଭୂତ ଲାଗେ ତାର ତ ଗୋଟେ ବଡି ଗୋଟେ ଥାଏ ନା, ସୋଲ୍ଟା ଚେଞ୍ଜ ହେଇଯାଏ। ବଟ୍ ସୋଲ୍ଟା ଚେଞ୍ଜ ହୁଏ, ସୋଲ୍ ଗୋଟେ ଆଡ଼୍ ହୁଏ, ବଟ୍ ବଡି ତ ରହେ ନା। ବଡି ରହିବ ତ ସ୍ୟାଡୋ ତ ରହିବ ହିଁ, ବଟ୍ ସେଥିରେ ସ୍ୟାଡୋ ରହେନି। ପାଣିରେ ହଉ କି ବାହାରେ ହଉ, ସ୍ୟାଡୋଟା ରହୁନି କି ସେ ମଣିଷଟା ବି ଦେଖାଯାଉନି ଗୋଟେ ଗୋଟେ ଟାଇମ୍ରେ, ଏମିତି ବି କରାହେଇଛି। ସୋ ସେଇଟା ଟିକେ ଅଜୀବ ଲାଗୁଛି। ବାକି ଓଭରାଲି ଯଦି କହିବାକୁ ଯିବା ତ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ରଜ ମାର୍କେଟରେ ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରାହେଇଛି ମୁଭିଟାକୁ। ଆଣ୍ଡ ଗୋଟେ ହରର ଶୋ ବି ଆପଣମାନେ କହିପାରିବେ, ବଟ୍ ଏତେ ହରର ନୁହଁ, ବଟ୍ ହରର ଶୋ କହିପାରିବେ। ଆଣ୍ଡ ବହୁତ ଭଲ ପରଫର୍ମାନ୍ସ ବାଲା ମୁଭି, ଭଲ ସିନେମାଟୋଗ୍ରାଫି ବାଲା ମୁଭି, ଗୋଟେ ଭଲ ଦମଦାର ସ୍କ୍ରିପ୍ଟକୁ ନେଇକି, ସ୍କ୍ରିନ୍ ପ୍ଲେକୁ ନେଇକି ମୁଭି ବନିଛି। ଆଣ୍ଡ ଜଗଦୀଶ ଭାଇ ଯେଉଁ ଡିରେକ୍ଟର ଅଛନ୍ତି, ବହୁତ ସୁନ୍ଦର ଭାବରେ କାମ କରୁଛନ୍ତି। ଆଣ୍ଡ ଗୋଟେ ଲାଗୁଛି ମୁଭି ଦେଖିଲା ବେଳେ ଓଡ଼ିଆର। ତ ଆଶା କରିବି ଆପଣମାନେ ଯାଇକି ମୁଭି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆପଣମାନେ ସିରିୟସଲି ଏନ୍ଜୟ କରିବେ। ତ ଫାର୍ଷ୍ଟ ହାଫ୍ଟା ମୋତେ ଟିକେ ବୋର୍ ଲାଗିଥିଲା, ବୋର୍ ନୁହଁ ଇନ୍ the sense କି ଟିକେ ଡ୍ରାଗ୍ କରାଯାଇଥିଲା, ଟିକେ ଖିଚା ହେଇଛି ମୁଭିଟାକୁ ଷ୍ଟୋରି ବିଲ୍ଡଅପ୍ ପାଇଁ। ବଟ୍ ସେକେଣ୍ଡ ହାଫ୍ରେ ଯେତେବେଳେ ଇଣ୍ଟରଭାଲ୍ ପରଠୁ, ଇଣ୍ଟରଭାଲ୍ ସିନ୍ ଆଣ୍ଡ ଇଣ୍ଟରଭାଲ୍ ପରଠୁ ଯେଉଁ ସିନ୍ ଗୁଡ଼ା ଅଛି, ବହୁତ ଏନଗେଜିଂ ଥିଲା। ଆପଣମାନଙ୍କୁ ବହୁତ ଏନ୍ଜୟ ଲାଗିବ, ବହୁତ ବଢ଼ିଆ ଲାଗିବ। ସୋ ଡେଫିନେଟଲି ଯାଇକି ଆପଣମାନେ ଦେଖନ୍ତୁ ଆଣ୍ଡ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆପଣମାନେ ଦେଖିସାରିଛନ୍ତି କି ନାହିଁ, ଆଉ ଯଦି ଦେଖିଛନ୍ତି କେମିତି ଲାଗିଲା ଆପଣମାନଙ୍କୁ ମୁଭି। ଆଣ୍ଡ ମୁଁ ଯେଉଁ ଯେଉଁ ପଏଣ୍ଟ କହିଲି ଆପଣ ସେମାନେ ନୋଟିସ୍ କରିଛନ୍ତି କି ନାହିଁ, ଆଉ ଯଦି ନୋଟିସ୍ କରିନାହାନ୍ତି ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଆଉ ଯଦି ନୋଟିସ୍ କରିଛନ୍ତି ଆପଣମାନେ କମେଣ୍ଟରେ ଜଣାନ୍ତୁ। ଚલો ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ଆଉ ଗୋଟେ ଦମଦାର ଭିଡ଼ିଓ। Till then take care, bye bye. Bhubaneswar signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।